ବର୍ତ୍ତମାନ ଇଏ ହେଉଛି ଚିତ୍ର ଆପଣ ଦେଖୁଛନ୍ତି, ଅତି ସକାଳୁ ଅତି ଭୋରୁ ଲୋକମାନେ ଆସି ପହଞ୍ଚି ସାରିଛନ୍ତି। ତା ସହିତ ଯେଉଁମାନେ ସ୍ୱେଚ୍ଛାସେବୀମାନେ ମଧ୍ୟ ଅଛନ୍ତି, ସେମାନେ ତାଙ୍କର କାମ କରୁଛନ୍ତି ଏବଂ ଯେଉଁଭଳି ଅସୁବିଧା ନହେବ ସେଥିପାଇଁ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି। ତା ସହିତ ଗ୍ରୀନ୍ ଜୋନ୍ ବା ଗ୍ରୀନ୍ କରିଡର, ଯୋଉଠିକି ଆପାତକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ ଯାତାୟାତ କରିପାରିବ, ସେଥିପାଇଁ ମଧ୍ୟ ସ୍ୱେଚ୍ଛାସେବୀମାନେ ଅଛନ୍ତି ନିୟୋଜିତ ଭାବରେ। ଏବଂ ତା ସହିତ ଇଏ ଚିତ୍ର ହେଉଛି ବଡ଼ଦାଣ୍ଡର, ଯୋଉଠିକି ନାମ ସଂକୀର୍ତ୍ତନ ଗାନ ଚାଲିଛି ମହାପ୍ରଭୁଙ୍କର ଏବଂ ଯେଉଁମାନେ ନାମ ସଂକୀର୍ତ୍ତନ ଗାନ କରୁଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ଆଜ୍ଞା, ନିହାତି ଭାବରେ
କହିପାରିବେନି, ଗୀତ ଚାଲିଛି ତ ଏବେ କହିପାରିବେନି, ଆଉ ଟିକେ ପରେ କହିବେ।
କୁହାଯାଇ ପାରିବ ଯେ ଇଏ ଭକ୍ତି ଭାବମୟ ପରିବେଶ ଏବଂ ଏ ପରିବେଶ ଆପଣ ଯଦି ଦେଖିବେ ତାହେଲେ କୋଉଠି ନା କୋଉଠି ଇଏ ଓଡ଼ିଆ ସାଂସ୍କୃତିକ ଝଲକ ଆମେ ଦେଖିପାରୁଛେ। ତ ସମସ୍ତେ ଆସି ପହଞ୍ଚି ସାରୁଛନ୍ତି, ଧୀରେ ଧୀରେ ଲୋକାରଣ୍ୟ ହେବାରେ ଲାଗିଛି ବଡ଼ଦାଣ୍ଡ ଏବଂ ବଡ଼ଦାଣ୍ଡରେ ଇଏ ଚିତ୍ର ଆପଣ ଦେଖୁଛନ୍ତି। ତା ସହିତ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯାଇଛି ଭକ୍ତମାନଙ୍କ ସୁବିଧା ପାଇଁ, ତାଙ୍କୁ ଆହୁରି ଆଗକୁ ରଖାଯାଇଛି ଯେ ଯେଉଁଭଳି ଭାବରେ ବ୍ୟାରିକେଡିଂ ସିଷ୍ଟମ କରାଯାଇଛି, କଡନ ଭିତରକୁ କେହି ଯେମିତି ନ ଆସିପାରନ୍ତି ସେଥିପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସ୍ୱେଚ୍ଛାସେବୀମାନେ ମଧ୍ୟ ତାଙ୍କର କାର୍ଯ୍ୟ କରୁଛନ୍ତି। ଯେଉଁମାନେ ଶ୍ରଦ୍ଧାଳୁ, ଯେଉଁମାନେ ଭକ୍ତ, ଯେଉଁମାନେ ଆସୁଛନ୍ତି, ସେମାନଙ୍କ ସୁବିଧା ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ ଏବେ ସମସ୍ତଙ୍କର ଅପେକ୍ଷା କେତେବେଳେ ପହଣ୍ଡି ଆରମ୍ଭ ହେବ, ସେ ପହଣ୍ଡିକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ଦର୍ଶନ କରିବେ, ରଥରେ ପୁଣି ଥରେ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତି କରିବେ। କାରଣ ଗତ 20 ତାରିଖରେ ଯେଉଁଭଳି ଭାବରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା, ଶ୍ରୀଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହୋଇଥିଲା, ସେଥିରେ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଯୋଗ ଦେଇଥିଲେ, ଆମେ ନିଜେ ଦେଖିଛେ। ଏବଂ ଆଜି ମଧ୍ୟ କୁହାଯାଇପାରିବ ଯେ ବାହୁଡ଼ାଯାତ୍ରା ଅବସରରେ ଯେଉଁମାନେ ରହିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ, ସେମାନେ ଧୀରେ ଧୀରେ ଆସି ପହଞ୍ଚିବା ଆରମ୍ଭ କରିଛନ୍ତି ଏବଂ ପୋଲିସ ସେମାନଙ୍କୁ ବ୍ୟାରିକେଡିଂ କରି, କର୍ଡନ କରି ଯୋଉପଟେ ଯିବା କଥା ସେଇ ରାସ୍ତାକୁ ନେଇଯାଉଛି ଏବଂ ସମସ୍ତେ ମଧ୍ୟ ଅପେକ୍ଷା କରି ରହିଛନ୍ତି। କୁହାଯାଇପାରିବ ଯୋଉମାନେ ଶ୍ରଦ୍ଧାଳୁ ଅଛନ୍ତି। ଆଜ୍ଞା, ଆପଣ ଆସି ପହଞ୍ଚି ସାରିଲେଣି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ, ଦର୍ଶନ ଲାଭ କରିବା ପାଇଁ, କଣ ସେ ଅନୁଭୂତି?
ଜୟ ଜଗନ୍ନାଥ। ବହୁତ ବଢିଆ ଅନୁଭୂତି, ମାନେ ଅନୁଭୂତି ତ ଏମିତି ବଖାଣି ହୁଏନି ସତ ସତିକା, ମାନେ ସେ ତ ସମସ୍ତଙ୍କର ଚଳନ୍ତି ଠାକୁର ବର୍ତ୍ତମାନ। ଆଉ ସେ ସାକ୍ଷାତ ସେ ବିଷ୍ଣୁ, ସାକ୍ଷାତ ସେ ନାରାୟଣ, ସାକ୍ଷାତ ସେ ଶିବ କହନ୍ତୁ, ସାକ୍ଷାତ ସେ ବ୍ରହ୍ମା କହନ୍ତୁ, ସେ ହଉଛନ୍ତି ସୃଷ୍ଟିର ସୃଷ୍ଟିକର୍ତ୍ତା, ବିନାଶକର୍ତ୍ତା, ପାଳନକର୍ତ୍ତା। ଏ ତିନିଟାର ପୁରା ସମନ୍ୱୟ ଗୋଟେ ଜାଗାର ଅନୁଭୂତିର ଇଏ ହଉଛି ବିଶେଷ ଆକର୍ଷଣ। ଏଇଟା ସମସ୍ତେ ବି ଅନୁଭବ କରୁଥିବେ, ଆଉ ମୁଁ ବି ସେଇଟା ଅନୁଭବ କରିଛି। ଆଉ ଅଟୋମେଟିକ ଦେଖିଲେ ସେଇଭଳିଆ ଠାକୁରଙ୍କୁ ଗୋଟେ ଅପନାପନ ନିଜତ୍ୱ ଅନୁଭବ କରେ, ଯେମିତି ଅନ୍ୟମାନଙ୍କୁ ନିଜତ୍ୱ ଭଳିଆ ଅନୁଭବ ହୁଏନି, ମାନେ ନିଜକୁ ଠାକୁରଙ୍କୁ ଦେଖିଲେ ପୁରା ମାନେ ସବୁ ମାନେ ସମ୍ବନ୍ଧର ଅନୁଭୂତି ହେଇଯାଏ। ବାପା ମା ବନ୍ଧୁ ସଖା ଯେମିତି କହନ୍ତି, ଭଣଜା ଭାଣିଜୀ ଭାଇ ଭଉଣୀ ଯାହା ବି କହିବେ, ସେ ଗୋଟେରେ ମାନେ ପୁରା ଗୋଟେ ପରିବାର ଭଳିଆ ଲାଗେ, ସାରା ବିଶ୍ୱ ସେ ଗୋଟେରେ ସମାହିତ। ଇଏ ହେଲା ଅନୁଭୂତି, ତାଠୁ ଆଉ ଅତି ଆନନ୍ଦ କିଛି ନାହିଁ।
ରଥ ଟିକେ ଟାଣିବେ, ରଥ ଦୌଡ଼ି ଧରିବେ, ରଥ ଦଉଡ଼ି ଧରିବେ ଆପଣ?
ରଥ ଦୌଡ଼ି, ହଁ, ଆଜି ବାହୁଡ଼ାଯାତ୍ରା ଆଉ ପବିତ୍ର ବାହୁଡ଼ାଯାତ୍ରା ଉପଲକ୍ଷେ ଆଜି ତ ରଥ ତ ଧରିବା ସମସ୍ତଙ୍କୁ ସୌଭାଗ୍ୟ ମିଳିଛି। ଆଉ